କାଲି ଇସ୍ତଫା, ଆଜି ପ୍ରତ୍ୟାହାର। ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଭାବେ ବାବୁ ସିଂଙ୍କ ନାଁ ଘୋଷଣା ପରେ ଦଳରୁ ଇସ୍ତଫା ଦେଇଥିଲେ ଜଗନ୍ନାଥ ପ୍ରଧାନ। କିନ୍ତୁ ଗୋଟିଏ ରାତିରେ ଚିତ୍ର ବଦଳିଗଲା। ଆଜି ପୁଣି ଏକାଠି ହୋଇଥିଲେ ବାବୁ ସିଂ ଓ ଜଗନ୍ନାଥ। ଏହାପରେ ଜଗନ୍ନାଥ ପ୍ରଧାନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଛି। ଦଳରେ କିଛି ମାତ୍ରାରେ ବିଚ୍ୟୁତ ଥିବାରୁ ଅସନ୍ତୋଷ ଥିଲା, ତାହା ଦୂର ହୋଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଆଲୋଚନା କରିଛନ୍ତି, ରାଜ୍ୟ ସଭାପତିଠୁ ଅର୍ଗାନାଇଜ ଜେନେରାଲ ସେକ୍ରେଟାରୀ ସମସ୍ତେ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା, ଭୁବନେଶ୍ୱରର ସମସ୍ତ କାର୍ଯ୍ୟକର୍ତ୍ତା ଏ ବିଷୟ ନେଇକି ଆଲୋଚନା କରିଲୁ। ନିର୍ଯାସ ଶେଷରେ ରହିଲା ଭୁବନେଶ୍ୱର ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିବୁ। ସେଥିପାଇଁକି ଗତକାଲିର ଯେଉଁ ନିଷ୍ପତ୍ତି ମୋର ଥିଲା ସେଥିରୁ ମୁଁ ଓହରିଲି।
ଭୁବନେଶ୍ୱରରେ ବିଜେପି ସଂଗଠନରେ ରହିଛି ଜଗନ୍ନାଥ ପ୍ରଧାନଙ୍କ ଦବଦବା। ଦଳର ଜିଲ୍ଲା ସଭାପତି ଚୟନରେ ତାଙ୍କୁ କୁଆଡ଼େ ଅଣଦେଖା କରାଯାଇଥିବା କୁହାଯାଉଛି। ସେପଟେ ବାବୁ ସିଂ କହିଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ଇସ୍ତଫାର କାରଣ ସେ ନୁହନ୍ତି।
ମୋ ପାଇଁ ଛାଡ଼ି ନଥିବେ ମୁଁ ଯେତେ ଦୂର ଭାବୁଛି, କାରଣ ପରଦିନ ରାତି 11ଟା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି ଏବଂ ଗତକାଲି ଏ ଘଟଣା ଶୁଣିଲା ପରେ ସେ କହିବା କଥା ଯେ ଆମ ସାଙ୍ଗେ ଟିକେ ଆଲୋଚନା କରିକି ଦଳ ଘୋଷଣା କରିଥିଲେ ଭଲ ହେଇଥାନ୍ତା, ସେଇ ଯୋଗୁଁ ଟିକେ ମନ ଇଏ ହେଲା।
ଏବେ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ ଜଗନ୍ନାଥ ପ୍ରଧାନ ଇସ୍ତଫା ପତ୍ରକୁ ପ୍ରତ୍ୟାହାର କରିନେଲେ, ତେବେ ସିଏ କାହା ଉପରେ ଅଭିମାନ କରିଥିଲେ? ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ନା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ? ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।